ଆସନ୍ତା ସପ୍ତାହ ଡେଡଲାଇନ୍। ସପ୍ତାହକ ମଧ୍ୟରେ ବର୍ଷା ନହେଲେ ଗଞ୍ଜାମ ଏବଂ ଭଞ୍ଜନଗରରେ ପ୍ରଭାବିତ ହେବ ଧାନ ଫସଲ। ଅଧିକାଂଶ ସ୍ଥାନରେ ଧାନ ତଳି ପୋଡ଼ିଗଲାଣି। ଏହି ସମସ୍ୟାର ପ୍ରତିକାର କ'ଣ ହୋଇପାରିବ, ସେ ନେଇ ଜିଲ୍ଲା କୃଷି ଅଧିକାରୀ ଅର୍ଜୁନ ବିଷୋୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଚଳିତ ବର୍ଷ ବର୍ଷାର ଅଭାବ ରହିଛି, ଯେ କୃଷି କାର୍ଯ୍ୟକୁ ନେଇ ଚାଷୀମାନେ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ କୃଷି ଅଧିକାରୀ ହିସାବରେ?
ବର୍ତ୍ତମାନ ମୁଁ ପ୍ରଥମେ ଭଞ୍ଜନଗର କୃଷି ଜିଲ୍ଲା ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେବି। ଭଞ୍ଜନଗର କୃଷି ଜିଲ୍ଲା ହେଉଛି ଚାରିଟା ବ୍ଲକକୁ ନେଇକରି, ଆପଣ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା। ଏ ବର୍ଷ ଖରିଫ ଋତୁରେ ଆମର ଚାରିଟା ବ୍ଲକରେ ଆମର ମୋଟ 1,31,000 ହେକ୍ଟର ପାଇଁ କୃଷି ଯୋଜନା ରହିଛି ବିଭିନ୍ନ ଫସଲ ପାଇଁ। ସେଥିରୁ ଆମର 39,370 ହେକ୍ଟର ହେଉଛି ଧାନ, ଆଉ 92,000 ହେକ୍ଟର ହେଉଛି ଅଣଧାନ। ସେଥିମଧ୍ୟରୁ ଧାନ ମୁଖ୍ୟତଃ ଏଇ ଯେଉଁ ବର୍ଷା ଅସୁବିଧା ହେଇଛି, ବର୍ତ୍ତମାନ ଧାନ ଫସଲ ପାଇଁ ଅସୁବିଧା ହେଇଛି। ଜୁନ ଜୁଲାଇ ମାସରେ 331 mm ବର୍ଷା ହେବା କଥା, କିନ୍ତୁ ବିଭିନ୍ନ ବ୍ଲକରେ କମ୍ ବର୍ଷା ଅଛି। ତେଣୁକରି ଆମର ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ବ୍ଲକରେ କିଛି ପରିମାଣରେ ଭଲ ଅଛି, ମାନେ ବର୍ଷା ଯଦିଓ ମାନେ ଆଶାନୁରୂପ ନାହିଁ, ତଥାପି କାମ କିଛି କିଛି ଚାଲିଛି। କିନ୍ତୁ ଅନ୍ୟ ଦୁଇଟା ବ୍ଲକରେ ଅସୁବିଧା ରହିଛି, ବର୍ଷା କମ୍ ରହିଛି।
ଆପଣ ଯେମିତି ପ୍ରତିକ୍ରିୟା ରହୁଥିଲେ, ଯଦି ଆସନ୍ତା ସପ୍ତାହ ସୁଦ୍ଧା ଯଦି ବର୍ଷା ଠିକ୍ ଭାବରେ ନ ହୁଏ, ଆବଶ୍ୟକ ପରିମାଣର ଯଦି ନ ହୁଏ, ତାହେଲେ ଅଣଧାନ ପ୍ରତି ବ୍ୟବସ୍ଥା କରାଯିବା ପାଇଁ ଯାହା ଆପଣ ସରକାରୀ ସ୍ତରରେ ଯୋଜନା ହେଉଛି। କିନ୍ତୁ ଯେଉଁମାନେ ଧାନ କରୁଛନ୍ତି, ଯେଉଁମାନେ ଧାନ ଉପରେ କେବଳ ନିର୍ଭର କରୁଛନ୍ତି, ଯେଉଁ ଅଣ ଜଳସେଚିତ ଜମିର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଅଣ ଜଳସେଚିତ ଜମି ଆମର ବର୍ତ୍ତମାନ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବି ବର୍ତ୍ତମାନ ବର୍ଷା କମ୍ ହେତୁ ଆପଣ ବିଭିନ୍ନ ପ୍ରୋଜେକ୍ଟରେ ବର୍ତ୍ତମାନ ସେମାନେ ରିପୋର୍ଟ ଦେଲେଣି ଯେ ପାଣି କମ୍ ରହିଛି, ହୁଏତ ରୁଆ ରୁଇ କାମ ହେଇଯିବ, କିଛି ଦିନ କାମ ଚାଲିବ। କିନ୍ତୁ ପର ଅବସ୍ଥାରେ ବର୍ଷା ଯଦି ବି ନହେଲା, ଆପଣ ଜଳସେଚିତ ଜମିରେ ବି କିଛି ଚାଷୀ ଆଫେକ୍ଟେଡ଼ ହେବେ। କିନ୍ତୁ ଆମେ ଅଣଜଳସେଚିତ ଜମିରେ ମୁଖ୍ୟତଃ ମୁଁ କହିଲି ଯେ ବର୍ତ୍ତମାନ ବର୍ଷା ହେଇନି, କିନ୍ତୁ ଅଗଷ୍ଟ ମାସରେ ହେଭି ଫ୍ଲସ୍ ହୁଏ। ଆପଣ ହେଭି ଫ୍ଲସ୍ ହେଲେ ବର୍ତ୍ତମାନଠୁ ଅଣଧାନ ଫସଲ କଲେ ସେଗୁଡ଼ିକ ନଷ୍ଟ ହୋଇଯିବ।
ବିଶେଷ କରି ଧାନ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ୟାଙ୍କ ପାଇଁ କୃଷି ବିଭାଗ ପକ୍ଷରୁ କିଛି ସହାୟତା କିମ୍ବା ସବସିଡ଼ି ଏମିତି କିଛି ବ୍ୟବସ୍ଥା କରାଯାଇଛି?
ଆମର ବର୍ତ୍ତମାନ କୃଷି ବିଭାଗ ପକ୍ଷରୁ ତା ପାଇଁ ବ୍ୟାପକ ଯୋଜନା ନିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆହୁରି ସମ୍ଭାବନା ରହିଛି, ତେଣୁକରି ଲୋକଙ୍କୁ ସେ ସୁବିଧା ଯୋଗାଇ ଦିଆଯାଇନି। କିନ୍ତୁ ବ୍ୟାପକ ବ୍ୟବସ୍ଥା ରହିଛି, ଯୋଜନା ରହିଛି। ଚାଷୀମାନଙ୍କୁ ଯଦି ବର୍ଷା ଅଭାବ ହେଲା, ତାହେଲେ ଏଇ ଯେଉଁ ଅଣଧାନ ଫସଲ କରିବା ପାଇଁ ସମସ୍ତଙ୍କୁ ବିହନ, ସାର ଇତ୍ୟାଦି ଯୋଗାଇ ଦେବାର ବ୍ୟବସ୍ଥା ସରକାର କରିବେ।